ନିଶ୍ଚିତ ଭାବରେ ଆଜି ଗୋଟେ ଚାଷୀଙ୍କ ପାଇଁ ଶୁଭ ମୁହୂର୍ତ୍ତ।
ଏବଂ ତା ସହିତ କରୁଛୁ। ଲଞ୍ଚ ପରେ ଆମର ପୁଣି ପ୍ରୋଗ୍ରାମ ଅଛି।
ଏ ଦେଶର ପ୍ରଧାନମନ୍ତ୍ରୀ ମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟରେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ସେମାନଙ୍କୁ ଚାଷ, ଧାନ ଚାଷ ବା ଅନ୍ୟାନ୍ୟ ଚାଷ
ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ଆପଣଙ୍କୁ ଜ୍ଞାନ ଦେବେ। ଆପଣମାନେ ଖାଇଲା ପରେ ସମସ୍ତେ ଏଠିକି ପୁଣି ପଳେଇ ଆସିବେ। ଧନ୍ୟବାଦ।
ଧନ୍ୟବାଦ।
କରିବା ସହ ପଶୁପାଳନ ବା ଗୋଟେରୀ ଏବଂ କୁକୁଡ଼ା, ମତ୍ସ୍ୟ ଚାଷ କରିବାର ଯେଉଁ ପ୍ରବର୍ତ୍ତାଇବା, ସେମାନଙ୍କୁ ଯେଉଁ ଉତ୍ସାହ ଦେବା ଚାଷୀମାନଙ୍କୁ ଏ ମେଳା ମାଧ୍ୟମରେ, ଇଏ ହେଉଛି ବହୁତ ସୁନ୍ଦର ଜିନିଷ। ଆଜି ବହୁତ ଚାଷୀ ଆସିଛନ୍ତି, ହଜାର ହଜାର ଚାଷୀମାନେ ଆଜି ଦେଖିଲେ, ଶୁଣିଲେ, ଗଲେ ଏବଂ ଏମାନେ ଅନ୍ୟମାନଙ୍କୁ ବି କହିବେ, ସେ କଥା ଆମେ କହିଛୁ। ଏବଂ ଆଗକୁ ଏ ଚାଷୀମାନଙ୍କର ମାନର ଆୟ ଯେତେବେଳେ ବଢ଼ିବ, ସେତେବେଳେ ସରକାରକୁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ।
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସିଛନ୍ତି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ତାଙ୍କ ଜରିଆରେ ଗ୍ରାମାଞ୍ଚଳରେ ଥିବା ସବୁ ଚାଷୀମାନଙ୍କ ପାଖରେ ଯୋଜନା ବିଷୟ ଗୁଡ଼ିକ ଆମେ କେମିତି ପହଞ୍ଚାଇବା। ଏବଂ ଏଠି ବିଭିନ୍ନ ସ୍କିମ୍ ରିଲେଟେଡ୍ ପ୍ରଦର୍ଶନୀ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯେଉଁଥିରେ ସ୍କିମ୍ ବିଷୟରେ ମଧ୍ୟ ପୁରା କାଉନସେଲିଂ ଦିଆଯାଉଛି ଏବଂ ଆମର ରାଜ୍ୟ ସରକାରଙ୍କର ଯେଉଁ ନୂତନ ଯୋଜନା କାମଧେନୁ ଯୋଜନା ବିଷୟରେ ମଧ୍ୟ ସରକାର ତରଫରୁ ଆମର ବିଭାଗୀୟ ଅଧିକାରୀମାନେ ସମସ୍ତ ଅବଗତ କରାଉଛନ୍ତି ଏବଂ ସେଥିରେ କ'ଣ କ'ଣ ବେନିଫିଟ୍ସ ଅଛି, କେତେ ସବସିଡି ପାଇବେ। ଏବଂ କୋରାପୁଟ ଜିଲ୍ଲାରେ ଯେହେତୁ ଆମର ଓମଫେଡ୍ ତରଫରୁ ମଧ୍ୟ ଗୋଟେ ପ୍ଲାଣ୍ଟ ଏଠି କୋରାପୁଟ ଜିଲ୍ଲାରେ ରହୁଛି, ଚାରି ପାଞ୍ଚଟା ଜିଲ୍ଲାକୁ ନେଇକି, ତାଙ୍କର କାପାସିଟି ଗୁଡ଼ାକ କେମିତି ଫୁଲି ଅପ୍ଟିମାଲ ୟୁଟିଲାଇଜ୍ କରିପାରିବା। ତାଙ୍କର 20,000 litre per day processing capacity ଯେହେତୁ ରହୁଛି, ଆମର ଦୁଗ୍ଧ ଚାଷ ମଧ୍ୟ କେମିତି ଆଗାମୀ ଦିନରେ ବଢ଼ାଇ ପାରିବା ଏବଂ ପଶୁପାଳନ, ଗୋପାଳନରୁ ଆରମ୍ଭ କରି କୁକୁଡ଼ା ପାଳନ, ମାଛ ଚାଷ, ଏସବୁ ଚାଷୀମାନେ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବେ ତାଙ୍କର ନିଜର ଜମିରେ, ନିଶ୍ଚିତ ଭାବରେ ତାଙ୍କର ଇନକମ୍ ଦୁଇ ଗୁଣ ହେବା ପାଇଁ ମଧ୍ୟ ଏସବୁ ଯୋଜନା ସହାୟତା କରିବ। ବର୍ତ୍ତମାନ ଆମେ ସିଙ୍ଗଲ ୱିଣ୍ଡୋ ଜରିଆରେ ଯେତିକି ଆପ୍ଲିକେସନ୍ ଆସିଲା, ପାଖାପାଖି 100ଟା ଆପ୍ଲିକେସନ୍ ଇନିସିଆଲ ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ ଆପ୍ରୁଭାଲ୍ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆପ୍ଲିକେସନ୍ କଲେକ୍ସନ୍ ଗୁଡ଼ାକ ପ୍ରତ୍ୟେକ ବ୍ଲକ ସ୍ତରରେ କରିବା ପାଇଁ ନିଷ୍ପତ୍ତି ନେଇଛୁ।